ମାସକ ଭିତରେ ତିନି ତିନୋଟି ହାତୀ ଶିକାର, ଗୋଟିଏ ମହାବଳ ବାଘ ଛାଲ ଓ ଦୁଇଟି କଲରା ପତରିଆ ବାଘ ଛାଲ ଜବତ। ବିଭିନ୍ନ ସ୍ଥାନରୁ ହାତୀ ଦାନ୍ତ ଧରାପଡ଼ୁଛି। ଏସବୁ ଘଟଣା ଘଟୁଛି ଶିମିଳିପାଳ ଜାତୀୟ ଅଭୟାରଣ୍ୟ ଭିତରେ, ଯାହା ପରିବେଶ ପ୍ରେମୀଙ୍କୁ ସ୍ତବ୍ଧ କରିଛି। ଶିମିଳିପାଳ ବଞ୍ଚାଅ ଓ ପରିବେଶ ବଞ୍ଚାଅ ନାରା ଦେବା ସହ ରାଜପଥ ଅବରୋଧ କଲେଣି ସ୍ଥାନୀୟ ଲୋକେ। ଏହି ଆନ୍ଦୋଳନ ପାଇଁ ଜନଗର୍ଜନ ସ୍ପଷ୍ଟ ପ୍ରମାଣ କରୁଛି ମୟୂରଭଞ୍ଜ ଜିଲ୍ଲାର ପରିଚୟ ତଥା ଜାତୀୟ ଅଭୟାରଣ୍ୟ ଓ ଜୈବ ବିବିଧତା କେତେ ସୁରକ୍ଷିତ। କାହିଁକିନା ଶିମିଳିପାଳରେ ମାସକ ମଧ୍ୟରେ ଲଗାତାର ହାତୀ ଶିକାର, ଏପରିକି ହାତୀ ଶିକାରରେ ନିଜେ ବନ କର୍ମଚାରୀ ସମ୍ପୃକ୍ତ ରହି ଗିରଫ ହେବା ପୁରା ବିଭାଗକୁ ଲଜ୍ଜିତ କରୁଛି।
ମାନେ ସବୁ ଜିଲ୍ଲା ପାଇଁ ଆମ ରାଜ୍ୟ ସରକାରଙ୍କ ପାଖରେ ଟାଇମ୍ ଅଛି, କିନ୍ତୁ ମୟୂରଭଞ୍ଜ ପାଇଁ ଟାଇମ୍ ନାହିଁ। ଭୋଟ ବ୍ୟାଙ୍କ ନେଲା ବେଳକୁ ସରକାର ଆଗେ ଏଇଠି ଇଏ କରୁଛନ୍ତି, କିନ୍ତୁ ଆମର ମୟୂରଭଞ୍ଜର ଯେଉଁ ମୌଳିକ ସମସ୍ୟା ରହିଛି ତା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ମାନେ ଦେଖନ୍ତୁ, ଶିମିଳିପାଳ ହେଉଛି ମୟୂରଭଞ୍ଜର ମୁକୁଟ। ଆଜି ଶିମିଳିପାଳ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ସେ ତାଙ୍କର ଦଲାଲ ମାନଙ୍କ ସହିତ ତାଙ୍କ କର୍ମଚାରୀ ମିଶିଥାନ୍ତୁ।
ଶିମିଳିପାଳ ଟୋଟାଲି ଅସୁରକ୍ଷିତ। ଯେମିତି ଆପଣ ଦେଖୁଛନ୍ତି, ଲାଷ୍ଟ କିଛି ଦିନ ହେଲା ହାତୀ ମରୁଛି, ବାଘ ମରୁଛି, ହାତୀ ଦାନ୍ତ ଧରା ପଡୁଛି, ବାଘ ଛାଲ ଧରା ପଡୁଛି। ଏଠି କର୍ମୀ ମାନେ, ବନ କର୍ମଚାରୀ ମାନେ ସମ୍ପୃକ୍ତ, ଏଠି ବନ ସରକାରୀ ଅଫିସର ମାନେ ସମ୍ପୃକ୍ତ। ତେଣୁ କୋଉଠି କହିବା ଯେ ଶିମିଳିପାଳ ସୁରକ୍ଷିତ? ଟୋଟାଲ ଶିମିଳିପାଳ ଅସୁରକ୍ଷିତ ଅଛି। ସେମାନେ ଆମର ଶିମିଳିପାଳକୁ ବିକିବାର ଚକ୍ରାନ୍ତ କରିଛନ୍ତି। ବଡ଼ ଚକ୍ରାନ୍ତ କରି ଶିମିଳିପାଳକୁ ହରିଲୁଟ କରାଯାଉଛି।
ଶିମିଳିପାଳରେ ଏହିସବୁ ଶିକାର ଗତ ମାସକର ଘଟଣା। ଏସବୁ ଘଟଣା ନୂଆ ନୁହେଁ, ବରଂ ପୂର୍ବରୁ ମଧ୍ୟ ଶିମିଳିପାଳରେ ଏହିଭଳି ଅନେକ ଜୀବଜନ୍ତୁଙ୍କର ଶିକାର ଓ ବନ୍ୟଜନ୍ତୁ ଚୋରା କାରବାର ର୍ୟାକେଟ୍ର ଖବର ଅନେକ ଥର ଆସିଛି। ତେବେ ପ୍ରଶ୍ନ ଉଠୁଛି, ଶିମିଳିପାଳରେ ହାତୀ ଓ ବାଘବଂଶ କ'ଣ ଲୋପ ପାଇଯିବ? ଶିମିଳିପାଳକୁ ଶିକାରୀଙ୍କ ଅଭୟାରଣ୍ୟ କୁହାଯିବ କି? ଶିମିଳିପାଳରେ କେବେ ଶିକାର ବନ୍ଦ ହେବ, ଏନେଇ ପରିବେଶବିତ୍ କହିଛନ୍ତି, ଅନଭିଜ୍ଞ ବନ କର୍ମଚାରୀ ଓ ଅଧିକାରୀଙ୍କ ସମନ୍ୱୟର ଅଭାବ ଯୋଗୁଁ ଏଇଭଳି ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ଶିମିଳିପାଳ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି।
ଶିକାରୀ ଶିମିଳିପାଳରେ ବିଭିନ୍ନ ରକମ ଅଛନ୍ତି। କୋଉ ଗାଁର ଶିକାରୀ କୋଉ ପ୍ରକାରର ଶିକାର କରନ୍ତି, ସେଇ ଶିକାରଟା ଯେତେ ପର୍ଯ୍ୟନ୍ତ ନ ଅଟକା ଯାଇଛି, ସମସ୍ତଙ୍କ ପ୍ରୋସିଜିଓର ଅଲଗା ଅଲଗା, ନ ଅଟକା ଯାଇଛି, ସେତେ ପର୍ଯ୍ୟନ୍ତ ଶିକାର ଅଟକିବ ନାହିଁ। ଦିନକୁ ଦିନ ଆଜି ଯୋଉ ହାତୀଟାକୁ ବେକ କାଟି ଦେଇକି ପଳେଇଲେ, ଏଟା ପ୍ରଫେସନାଲ ଶିକାରୀ ସେଇ ପାଖର। ରାଦର ଶିମିଳିପାଳ ନର୍ଥର ଯୋଉ ହାତୀଟାକୁ ଦାନ୍ତ ନେଇଥିଲେ, ସେଗୁଡାକ ଏମେଚର ଥିଲେ। ତାଙ୍କ ଅପରେସନ ଯାହା ଥିଲା ସେଟା ଏମେଚର ଥିଲା, ବଟ୍ these people ଆର୍
और ये जो इंसिडेंट ହେଇଛି, ଇନଭେଷ୍ଟିଗେସନ ଚାଲିଛି। ବହୁତ ଜଲ୍ଦି ଆମେ ଶିକାରୀମାନଙ୍କୁ ଧରିବୁ और ପୁରା ଏ ଯୋଉ ନେଟୱାର୍କ ଅଛି, ନେଟୱାର୍କ ବ୍ରେକ୍
ବାହାର ରାଜ୍ୟରୁ ଆସିଛନ୍ତି?
ନାଇଁ, ଏ ଯୋଉ ଟେକ୍ନିକ୍ ସେମାନେ ୟୁଜ୍ କରୁଛନ୍ତି ଏ ମାରିବାକୁ, ସେ ଆଗରୁ ଏ ଜାଗାରେ କେବେ ବି ହେଇନଥିଲା। ତ ଏ ଅଲଗା ଜାଗାରେ ହେଇଥିଲା କାହିଁକି ଆମେ ଜଷ୍ଟ ଇନଫର୍ମେସନ ଅଛି। ତ ସେ ଟେକ୍ନିକ୍ ୟୁଜ୍ କରୁଛନ୍ତି, ସୋ ସେ କ'ଣ ଓନ୍ଲି ଟେକ୍ନିକ୍ ଶିଖିକି ଆସୁଛନ୍ତି ୟା ଅଲଗା ଲୋକ ଏ ଭିତରେ ଇନଭଲ୍ଭ ଅଛନ୍ତି, ସେ ଟିକେ ଭେରିଫାଇ କରିବାକୁ ପଡ଼ିବ। ଭେରିଫାଇ କଲା ପରେ ମୁଁ କନଫର୍ମ କରିପାରିବି ବାହାର ଲୋକ ଇନଫ୍ଲୁଏନ୍ସ ଅଛି।
ଶିମିଳିପାଳ ଯେ କେବଳ ମୟୂରଭଞ୍ଜ ଜିଲ୍ଲାର ପରିଚୟ ତା ନୁହେଁ, ବରଂ ଶିମିଳିପାଳ ସମସ୍ତ ଜୀବଜଗତର ପ୍ରାଣବିନ୍ଦୁ। ଶିମିଳିପାଳ ବଞ୍ଚିଲେ ଜୀବଜଗତ ବଞ୍ଚିବ। ବାରିପଦାରୁ ମାନିକଲାଲ ପାଣି, ଓଟିଭି।